ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶାର କେତୋଟି କୀର୍ତ୍ତି ଓ ପ୍ରତିଷ୍ଠାତାର ନାମ। ଓଡ଼ିଶାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ରେମୁଣା, ବାଲେଶ୍ୱର ଜିଲ୍ଲା। ଓଡ଼ିଶାରେ ବିରଜା ମନ୍ଦିର କେଉଁଠାରେ ଅବସ୍ଥିତ? ଯାଜପୁର ଜିଲ୍ଲା। ଓଡ଼ିଶାର ବିରଜା ମନ୍ଦିରର ପ୍ରତିଷ୍ଠାତା କିଏ? ବରାହ କେଶରୀ। ଓଡ଼ିଶାରେ ଆଖଣ୍ଡଳମଣି ମନ୍ଦିର କେଉଁଠାରେ ଅବସ୍ଥିତ? ଆରଡ଼ି, ଭଦ୍ରକ ଜିଲ୍ଲା। ଓଡ଼ିଶାରେ ଆଖଣ୍ଡଳମଣି ମନ୍ଦିରର ପ୍ରତିଷ୍ଠାତା କିଏ? ନୀଳାଦ୍ରି ଭଞ୍ଜଦେବ। ଓଡ଼ିଶାରେ ବ୍ରହ୍ମେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। ଓଡ଼ିଶାରେ ବ୍ରହ୍ମେଶ୍ୱର ମନ୍ଦିରର ପ୍ରତିଷ୍ଠାତା କିଏ? ବରାହ କେଶରୀ। ଓଡ଼ିଶାରେ ବିନ୍ଦୁସାଗର ପୁଷ୍କରିଣୀ କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। ଓଡ଼ିଶାରେ କଟକ ସହରର ପ୍ରତିଷ୍ଠାତା କିଏ? ନୃପକେଶରୀ। ଓଡ଼ିଶାରେ ବିନ୍ଦୁସାଗର ପୁଷ୍କରିଣୀର ପ୍ରତିଷ୍ଠାତା କିଏ? ବରାହ କେଶରୀ।